ରାଉରକେଲା_ସହରରେ_ଚାଞ୍ଚଲ୍ୟ। ଯୁବତୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ପ୍ଲାଣ୍ଟ ସାଇଡ୍ ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବଣାଇରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ଦିନ ମଜୁରିଆ ଭାବରେ କାମ କରୁଥିଲେ। ରାଉରକେଲା ରେଳ ଷ୍ଟେସନ ନିକଟ ଏକ ହୋଟେଲରେ ଏମାନେ ଜଘନ୍ୟ କାଣ୍ଡ ଭିଆଇଥିଲେ। ଘଟଣା ପରେ ପୀଡ଼ିତା ଜଣକ ରେଳ ଟ୍ରାକ୍ ଦେଇ ଯାଉଥିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ, ସେ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ ଦୁର୍ଗା, ସିଧାସଳଖ ଭାବରେ ଆମେ ଆମ ସହିତ ଡିଏସ୍ପି ନିର୍ମଳ କୁମାର ମହାପାତ୍ର ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ପୋଲିସ ଏ ନେଇକି ଏତେ ବଡ଼ ଘଟଣା ଘଟିଛି, ଅଘଟଣ ଘଟିଛି, ଗୋଟେ ସେନ୍ସିଟିଭ୍ ଇସ୍ୟୁ ଘଟିଛି ରାଉରକେଲା_ସହରରେ, ରାଉରକେଲା ଛାତି ଉପରେ କହିଲେ ଭୁଲ ହେବ ନାହିଁ। ଟିକେ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ନିଶ୍ଚିତ ଏ ଘଟଣା ଗୋଟେ ଲଜ୍ଜାଜନକ ଘଟଣା ଏବଂ ଗୋଟେ ବହୁତ ସନ୍ଦେହଜନକ ଘଟଣା, ଏବଂ ଏ ଘଟଣାରେ ଆଉ କିଏ କିଏ କାହାର ହାତ ଥାଇପାରେ କି, ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି କି?
ଏଇ ଦୁଷ୍କର୍ମ ଘଟଣା ସଂକ୍ରାନ୍ତରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ 616 ନମ୍ବର କେସ୍ ଗୋଟେ ରୁଜୁ କରାହେଇଛି। ତଦନ୍ତ ସମୟରେ ସେ ପୀଡ଼ିତାଙ୍କୁ ଏମାନେ 5-6 ଦିନ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ମୋଟରସାଇକେଲରେ ବସେଇକିରି ତାଙ୍କୁ ଆଣିଥିଲେ ରାଉରକେଲା ବୁଲିବା ପାଇଁ ଏବଂ ତାଙ୍କୁ ଗୋଟେ ଷ୍ଟେସନ ପାଖ ଗୋଟେ ହୋଟେଲରେ ରଖିକିରି ସେମାନେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ତାପରେ ନେଇକିରି ତାଙ୍କର ଗୋଟେ ସମ୍ପର୍କୀୟ ଘରେ ଛାଡ଼ି ଦେଇଥିଲେ। ସେଠୁ ସବସିକ୍ୱେଣ୍ଟଲି ଆମର ପୋଲିସ ସେ ବୁଲୁଥିଲା ସମୟରେ ଖବର ପାଇକିରି ରଘୁନାଥପଲ୍ଲୀ ଥାନାର ଆମର PCR staff ତାକୁ ରେସ୍କ୍ୟୁ କରିଥିଲେ ଏବଂ ସଖୀ ସେଣ୍ଟରରେ ତାଙ୍କୁ ଟେମ୍ପରାରିଲି ସେଲ୍ଟରରେ ରଖାହେଇଥିଲା। ଆଉ ସେଠି ପଚରାଉଚରା କଲା ସମୟରେ ଏଇ ଘଟଣା ନଜରକୁ ଆସିଲା ଏବଂ ସଖୀର ଷ୍ଟାଫ୍ ଆଉ ପୀଡ଼ିତା ଆସିକିରି ରିପୋର୍ଟ କଲା ପରେ 24 ତାରିଖରେ ଆମର ଏଇ କେସ୍ଟି ରୁଜୁ କରାହେଇଛି। ତଦନ୍ତ ସମୟରେ ଦୁଇ ଜଣ ଯେଉଁ ଅଭିଯୁକ୍ତଙ୍କ ସମ୍ପୃକ୍ତି ଆସିଲା, ଏତୁଆ ଓରାମ ଏବଂ ଶଙ୍କର ଓରାମ, ତାଙ୍କୁ ଗିରଫ କରିକିରି ଡାକ୍ତରୀ ମାଇନା ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତମାନଙ୍କର ସରିଯାଇଛି ଆଉ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। କେସ୍ଟି ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍, ଏଠି ଘଟଣାରେ ଆଉ କିଏ ଅଛନ୍ତି କି? ଯେହେତୁ ବଣେଇରୁ ନେଇକି ଆସିବା, ରାଉରକେଲାରେ 4-5 ଦିନ ଧରି ରଖିବା, ଏ ଘଟଣାରେ ଆହୁରି କାହାର ହାତ ଥାଇପାରେ କି, ସଂଶ୍ଳିଷ୍ଟ ଥାଇପାରନ୍ତି କି? ଏ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ।
ସେ ଦିଗକୁ ମଧ୍ୟ ଆମର ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ଜଣ ଅଭିଯୁକ୍ତ ଆଣିଥିଲେ ସେମାନଙ୍କ ସମ୍ପୃକ୍ତି ନଜରକୁ ଆସିଛି, ତାଙ୍କୁ ଅଲରେଡ଼ି ଆରେଷ୍ଟ କରିକିରି ଫରୱାର୍ଡ଼ କରାହେଇଛି। ଅନ୍ୟ ଯାହାର ବି ସମ୍ପୃକ୍ତି ଆସିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯଦି ଦେଖିବେ ସେ ଯୁବତୀଙ୍କର 161 ବୟାନ ରେକର୍ଡ କରି ତାଙ୍କୁ ପୋଲିସ ତାଙ୍କ ପାଖକୁ ଯାଇକି ପଚରାଉଚରା କରିଛି କି, ଏ ନେଇକି କିଛି ତଥ୍ୟ ମିଳୁଛି?
ତାଙ୍କର 161 ବୟାନ ମଧ୍ୟ ଆମର ଅଲରେଡ଼ି ଅଫିସର ରେକର୍ଡ କରିଛନ୍ତି। ଆଉ ବିଭିନ୍ନ ଦିଗକୁ ଆମେ ତଦନ୍ତ ପରିସରଭୁକ୍ତ କରିକି ଆମର ଇନଭେଷ୍ଟିଗେସନ ତତ୍ପର ଭାବରେ ଚାଲିଛି।
ସାର୍, ବଣେଇରୁ ତିନି ଜଣ ଯାକ ବଣେଇରୁ ଆସିଲେ, ରାଉରକେଲା ରହିଲେ ଏବଂ ପ୍ଲାଣ୍ଟ ସାଇଡ୍ ଏରିଆ, ଯାହାକି ଆପଣ ଯଦି ଦେଖିବେ ହାର୍ଟ ଅଫ୍ the city କହିଲେ ଭୁଲ ହେବ ନାହିଁ, ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳରେ ରହୁଛନ୍ତି, ଏଭଳିଆ ଭାବରେ କାମ ହେଉଛି। ଆଉ ପୋଲିସ ତରଫରୁ ଆହୁରି ଆଗକୁ ଯେମିତି ଏଭଳି ଘଟଣା ନ ହୁଏ ସେ ନେଇ କିଛି ପଦକ୍ଷେପ ନିଆଯିବ ଏବଂ ଏ ଘଟଣାରେ କିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇକି ଅଧିକ ତଦନ୍ତ କରାଯିବ?
ହଁ, ଅଧିକ ତଦନ୍ତ ଏ ବାବଦରେ ଆମର ଚାଲିଛି। ଅନ୍ୟ ଯଦି ବି କାହାର ସମ୍ପୃକ୍ତି ଆମର ଏଭିଡେନ୍ସ ଆସେ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ କରାଯିବ।
ଏବେ ସେ ଯୁବତୀଙ୍କର ଅବସ୍ଥା କେମିତି? ଯେହେତୁ ଆମେ ବି ମଧ୍ୟ ଯାଇଥିଲୁ ସଖୀ ସେଣ୍ଟରକୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ବା ମିଡ଼ିଆକୁ ବା ଅନ୍ୟ କାହାକୁ ଭେଟିବା ପାଇଁ ଚାହୁଁନାହାନ୍ତି। ସେ ତାଙ୍କର ମାନସିକ ଅବସ୍ଥା ଠିକ୍ ଅଛି? ଆପଣ ଭେଟିଛନ୍ତି?
ହଁ, ବର୍ତ୍ତମାନ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ନିଶ୍ଚିତ ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ହେଉଛି, ଆମେ ମଧ୍ୟ ସଖୀ ସେଣ୍ଟରକୁ ଯାଇଥିଲୁ, ଯାହା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି। ସଖୀ ସେଣ୍ଟର ଆମେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଗଣମାଧ୍ୟମକୁ ତାଙ୍କର କୌଣସି ପ୍ରତିକ୍ରିୟା ରଖିବେ ନାହିଁ।
ପବନ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ହୋଟେଲରେ ଏ ଘଟଣା ଘଟିଛି ବୋଲି କୁହାଯାଉଛି, ହୋଟେଲରେ ଯେଉଁ ଅତିଥିମାନେ ରହୁଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ ପାଖରେ କିଛି ତଥ୍ୟ ରହୁଛି ନା ରହୁନି?
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ପ୍ଲାଣ୍ଟ ସାଇଡ୍ ଅଞ୍ଚଳ, ଯଦି ଆପଣ ରାଉରକେଲା ସହର କଥା କହିବେ, ତେବେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ ରାଉରକେଲା ସହର ପ୍ଲାଣ୍ଟ ସାଇଡ୍ ଏରିଆ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ। ତା ସହିତ ଆପଣ ରେଲୱେ ଷ୍ଟେସନ ରହିଛି, ବସଷ୍ଟାଣ୍ଡ ରହିଛି ଏବଂ ଯେତେ ଗୁଡ଼ିଏ ହୋଟେଲ ଦେଖିବେ ସମସ୍ତ ହୋଟେଲ ଏଇ ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳରେ ରହିଛି। ତେବେ ଯେଉଁ ହୋଟେଲକୁ କେଉଁମାନେ ଆସୁଛନ୍ତି, ପୁଣି ଦୁଇ ଜଣ ଯୁବକ ଜଣେ ଯୁବତୀକୁ ନେଇକି ଆସୁଛନ୍ତି, 4ରୁ 5 ଦିନ ଧରି ରହୁଛନ୍ତି, ପୋଲିସ ପାଖରେ ଏ ନେଇ ଖବର ଆସିଲା କାହିଁକି, କାହିଁକି ଆସିଲା ନାହିଁ? ଜଣେ ଯୁବତୀ ଦୁଇ ଯୁବକ ଆସୁଛନ୍ତି, ହୋଟେଲରେ ରହୁଛନ୍ତି, ପୁଣି ଗୋଟେ ଦିନ ନୁହଁ, 4ରୁ 5 ଦିନ ଧରି ରହୁଛନ୍ତି। ପୋଲିସ କରୁଥିଲା କ'ଣ? ପ୍ଲାଣ୍ଟ ସାଇଡ୍ ପୋଲିସ କରୁଥିଲା କ'ଣ? ଏ ନେଇକି ପ୍ରଶ୍ନବାଚୀ ନିଶ୍ଚିତ ସୃଷ୍ଟି ହେଇଛି। ରାଉରକେଲା ସହରରେ ଏବେ ଚର୍ଚ୍ଚାର ବିଷୟ ହେଇଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଲୋକେ ଜାଣୁଛନ୍ତି, କିନ୍ତୁ ୟା ପଛରେ ମଧ୍ୟ ବହୁତ ଗୁଡ଼ିଏ ଘଟଣା ଯାହାକୁ ଲୋକଲୋଚନକୁ ଆସିପାରୁନାହିଁ। ସେ ଯୁବତୀ ଯଦି ସଖୀ ସେଣ୍ଟରକୁ ଯାଇନଥାନ୍ତେ, ସଖୀ ସେଣ୍ଟର ତାଙ୍କୁ ଯଦି କାଉନସିଲିଂ କରିନଥାନ୍ତା, ତାହେଲେ ଏ ଘଟଣା ମଧ୍ୟ ଚପି ଯାଇଥାନ୍ତା।
ଘଟଣା ସମ୍ପର୍କରେ ଜଣାପଡ଼ିନଥାନ୍ତା।
କଥା ହେଉଛି ଯେ
ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଅଧିକ ଜାରି ରଖିଛି, ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।